ଅନ୍‌ଲାଇନ୍‌ରେ ମହାପ୍ରସାଦ ବିକ୍ରି କରିବା ମହଙ୍ଗା ପଡ଼ିଲା। ଅନ୍‌ଲାଇନ୍‌ରେ ମହାପ୍ରସାଦ ଯୋଗାଇବା ବିଜ୍ଞାପନ ଦେଇ ଜଣେ ଗିରଫ। ଗିରଫ ବ୍ୟକ୍ତି ହେଉଛନ୍ତି ଭୁବନେଶ୍ୱର ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ ଡିସ୍ପୋଜା ପଟ୍ଟନାୟକ। ୱେବସାଇଟ୍ରେ ଅନଲାଇନ୍ ମହାପ୍ରସାଦ ଅର୍ଡର ନେଇ ବିଜ୍ଞାପନ ସହ ଏକ ମୋବାଇଲ ଫୋନ୍ ନମ୍ବର ଦେଇଥିଲେ ଗିରଫ ବ୍ୟକ୍ତି। ଏନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ କୁମାର ପାଢ଼ୀ ପୁରୀ ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି।
ସାଇବର ପୋଲିସ ଷ୍ଟେସନ ପୁରୀରେ କେସ୍ ରେଜିଷ୍ଟର ହେଇଥିଲା କି କିଛି ଅଜଣା ଲୋକ ୱେବସାଇଟ୍ କ୍ରିଏଟ୍ କରିଛନ୍ତି और ଅନଲାଇନ୍ ୱେବସାଇଟ୍ରେ ମହାପ୍ରସାଦ ବିକ୍ରି କରିବାକୁ ସେମାନେ ପ୍ରଚାର ପ୍ରସାର କରୁଛନ୍ତି। ସେଇ ରିଲେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, କେସ୍ ନମ୍ବର 26। 22 ଅକ୍ଟୋବରକୁ ଏ ମାମଲା ରୁଜୁ ହେଇଥିଲା ସାଇବର ପୋଲିସ ଷ୍ଟେସନରେ। ଆଉ କେସ୍ ରେଜିଷ୍ଟର ହେଲା ପରେ ତାପରେ ସାଇବର ପୋଲିସ ଟିମ୍ ୟା ଉପରେ କାମ କରୁଥିଲେ और ସବୁ ପ୍ରକାର ଇନଫର୍ମେସନ୍ ସାଇଟ୍ ରିଲେଟେଡ୍ ମଙ୍ଗା ହେଇଥିଲା। କୋ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏ ସାଇଟ୍ କ୍ରିଏଟ୍ କରିଛନ୍ତି, କେଉଁମାନେ ଅଛନ୍ତି ଯେଉଁ ଅପରେଟ୍ କରୁଛନ୍ତି, ରିଲେଟେଡ୍ ଆକାଉଣ୍ଟସ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ମଙ୍ଗା ହେଇଥିଲା। ତାପରେ ଆମକୁ ଜଣାପଡ଼ିଲା କି ଜଣେ ବ୍ୟକ୍ତି ଅଛି ଯାହାର ନାଁ ହେଉଛି ଡିସ୍ପୋଜା ପଟ୍ଟନାୟକ, ବୟସ ହେଉଛି 34 ବର୍ଷ, ଭୁବନେଶ୍ୱରରେ ତାର ସେ ରୋଜଗାର କରୁଛି, ହଁ, ରିଅଲ ଇଷ୍ଟେଟ୍ ବିଜନେସ୍ ତାର କାମ ଅଛି। ଆଉ ସେଇ ବ୍ୟକ୍ତି ଇଏ ପ୍ଲାନିଂ କରିଛି ମହାପ୍ରସାଦ ବିକ୍ରି କରିବାକୁ। ତାପରେ ଯାଇକି ରେଡ୍ କରିକି ସେ ବ୍ୟକ୍ତିକୁ ସେଠୁ ଧରା ହେଲା। ତାପରେ ସେ ମାନିଲା କି ଜଣାତରେ ସେ ଏମିତି ପ୍ଲାନ୍ କରିଥିଲା और ତାର ପ୍ଲାନିଂ ଥିଲା ୱେବସାଇଟ୍ କ୍ରିଏଟ୍ କରିକି, ହଁ, ସବୁ ଇନଫର୍ମେସନ୍ ସେଠୁ ଆମକୁ ମିଳିଥିଲା।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।